ଗୋଟେ କଥା ସବୁବେଳେ ମନେ ରଖିବ, ଜୀବନରେ ଆମକୁ ବହୁତ କିଛି ମିଳିଥାଏ, କିନ୍ତୁ ଆମେ ତାକୁ ହିଁ ଗଣି ଚାଲିଥାଉ ଯାହା ଆମେ ହାସଲ କରିପାରିନାହୁଁ, ଯାହା ଆମ ପାଖରେ ନାହିଁ। ଜୀବନରେ ମୁଁ ଏହା ଶିଖିଯାଇଛି କି ସାହାରା କେହି କେହି ହିଁ ଦେଇଥାନ୍ତି, କିନ୍ତୁ ଧକ୍କା ଦେବା ପାଇଁ ସମସ୍ତେ ଏ ଦୁନିଆରେ ଜଗି ବସିଛନ୍ତି। ଯେମିତି ଗୋଟେ ଛୋଟ ପୋକଟିଏ ବଡ଼ ଫଳ ଭିତରେ ପଶି ଫଳକୁ ନଷ୍ଟ କରିଦେଇଥାଏ, ଠିକ୍ ସେହିଭଳି ସନ୍ଦେହ ସମ୍ପର୍କ ଭିତରେ ପଶିଲେ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥାଏ। ଲୋକମାନେ ଚାହାନ୍ତି କି ତମେ କିଛି ଭଲ କର, କିନ୍ତୁ ସେମାନେ କେବେ ହେଲେ ବି ଚାହାନ୍ତି ନାହିଁ କି ତମେ ତାଙ୍କଠାରୁ ବି ଅଧିକ ଭଲ କର। ଆଇନାରେ ଯେତେବେଳେ ଆମେ ମୁହଁ ଦେଖିଥାଉ ଓ ଆମ ମୁହଁରେ ଦାଗ ଦେଖାଯାଏ, ସେତେବେଳେ ଆମେ ଆଇନାକୁ ଭାଙ୍ଗି ନଥାଉ, ଆମ ମୁହଁରେ ଲାଗିଥିବା ଦାଗକୁ ସଫା କରିଥାଉ। ଠିକ୍ ସେହିପରି ଆମ ଭୁଲକୁ କହିବା ବାଲାକୁ ରାଗିବା ବଦଳରେ ଆମେ ନିଜର ଭୁଲକୁ ଗ୍ରହଣ କରି ସୁଧାରିବା ଦରକାର। ଅନ୍ୟମାନଙ୍କର ଭଲ କରୁଥିବା ଲୋକଙ୍କୁ ସବୁବେଳେ କଷ୍ଟ ସହିବାକୁ ପଡ଼ିଥାଏ, ଯେମିତି ଫଳ ଦେଉଥିବା ଗଛକୁ ପଥରର ମାଡ଼ ସହିବାକୁ ପଡ଼ିଥାଏ। ବେଳେବେଳେ ଜୀବନ ଆମକୁ ଏଭଳି ପରିସ୍ଥିତିରେ ଆଣି ଛିଡ଼ା କରିଦିଏ, ଯଦି ଆମେ ନିଜ ମନର କଥା କହିଦେବା ତାହେଲେ ସମ୍ପର୍କ ଭାଙ୍ଗିଯିବ, ଆଉ ଯଦି ନିଜ ମନର କଥାକୁ ନିଜ ମନରେ ହିଁ ଦବେଇ ରଖିଦେବା ତାହେଲେ ନିଜେ ହିଁ ମରି ମରି ସାରା ଜୀବନ ବଞ୍ଚିବା। ସମ୍ପର୍କ ବି ଭାରି ଅଜବ ହେଇଥାଏ। ସେହି ଲୋକମାନଙ୍କ ସହିତ ଆଜି ସମ୍ପର୍କ ନଷ୍ଟ ହେଇଯାଇଛି, ଭାଙ୍ଗି ଯାଇଛି, ଯେଉଁମାନଙ୍କ ସହିତ ଭଲ ସମ୍ପର୍କ ଥିଲାବେଳେ ଲାଗୁଥିଲା କି ଏମାନେ କେବେ ହେଲେ ବି ସାଥ ଛାଡ଼ିବେ ନାହିଁ। ଏଇ ଦୁନିଆରେ ଯାହା ପାଖରେ ପ୍ରକୃତ ମାନବିକତା ଥିବ, ତାର ଭାବନା ଏହା ହେଇଥାଏ କି ମୋତେ ମିଳିଥିବା ଦୁଃଖ କାହାକୁ ନ ମିଳୁ, ଆଉ ମୋତେ ମିଳିଥିବା ସୁଖ ସମସ୍ତଙ୍କୁ ମିଳୁ। କିଛି ଲୋକଙ୍କ ଦୁଃଖକୁ ଅନ୍ୟମାନେ ସହଜରେ ଜାଣିପାରନ୍ତି ନାହିଁ, କାହିଁକି ନା ସେମାନେ ଦୁଃଖକୁ ଲୁଚେଇ ହସିବାର କଳା ଭଲ ଭାବରେ ଶିଖି ଯାଇଥାନ୍ତି। ମଣିଷ ସେତେବେଳେ ଅଧିକ ହାରିଯାଇଥାଏ ଯେତେବେଳେ ସେ ନିଜେ ବୁଝିଯାଏ କି ଯେଉଁମାନଙ୍କୁ ସେ ନିଜର ବୋଲି ଭାବୁଛି ସେମାନଙ୍କ ନଜରରେ ସେ କିଛି ବି ନୁହେଁ। ମଣିଷ ଘର ବଦଳେଇଥାଏ, ସମ୍ପର୍କ ବଦଳେଇଥାଏ, ପରିସ୍ଥିତିକୁ ବଦଳେଇବା ପାଇଁ ଚେଷ୍ଟା କରିଥାଏ, ତଥାପି ସେ ଖୁସିରେ ରହିପାରେ ନାହିଁ, କାହିଁକି ନା ସେ ନିଜକୁ ବଦଳେଇ ନଥାଏ। ବାପା ମାଆଙ୍କର ପୁରା ଜୀବନ ବିତି ଯାଇଥାଏ ନିଜ ପିଲାଙ୍କ ଜୀବନ ତିଆରି କରିବାରେ, କିନ୍ତୁ ପିଲା ବଡ଼ ହେଇଗଲା ପରେ ବାପା ମାଆଙ୍କୁ କଥା କଥାରେ କହିଥାଏ କି ତମେ ମୋ ପାଇଁ କ'ଣ କରିଛ କି? ଏହାଠାରୁ ବଡ଼ ଦୁଃଖ, ଏହାଠାରୁ ବଡ଼ ଦଣ୍ଡ ଆଉ କ'ଣ ହେଇପାରେ ବାପା ମାଆଙ୍କ ପାଇଁ? କ୍ରୋଧ ଅନ୍ୟମାନଙ୍କର କ୍ଷତି କରୁ କିମ୍ବା ନ କରୁ, କିନ୍ତୁ ନିଜର କ୍ଷତି ନିଶ୍ଚିନ୍ତ ଭାବେ କରିଥାଏ। ପରିସ୍ଥିତି ହିଁ ସ୍ୱଭାବ ବଦଳେଇ ଦେଇଥାଏ, ନହେଲେ ମଣିଷ ତ କାଲି ବି ଯାହା ଥିଲା ଆଜି ବି ସେଇଆ ଅଛି। ଅନ୍ୟ କାହାକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ଏହା ଦେଖିବା ଦରକାର କି ଆମେ ନିଜେ କେତେ ଠିକ୍ ଅଛେ। ଯଦି ଜଣେ ତମକୁ ପ୍ରକୃତରେ ଚାହୁଁଛି, ତାହେଲେ ସେ ତମକୁ ଯେକୌଣସି ପରିସ୍ଥିତିରେ, ଯେକୌଣସି ଅବସ୍ଥାରେ ମଧ୍ୟ ଗ୍ରହଣ କରିପାରିବ। ଏହି ଦୁନିଆରେ ସ୍ୱାର୍ଥର ସମ୍ପର୍କ ବହୁତ ଶୀଘ୍ର ତିଆରି ହେଇଯାଏ, ଆଉ ଏ କଥା ବି ସତ, ସ୍ୱାର୍ଥର ସମ୍ପର୍କ ବହୁତ ଦିନ ଯାଏଁ ରହିପାରେ ନାହିଁ, ଶୀଘ୍ର ଭାଙ୍ଗି ମଧ୍ୟ ଯାଏ। ଅନ୍ୟ କାହା ଦ୍ୱାରା କରାଯାଇଥିବା ସାହାଯ୍ୟ ଯେତେ ଛୋଟ ହେଉ କି ବଡ଼, ତାହା କେବେ ହେଲେ ବି ଭୁଲିବ ନାହିଁ ଓ ନିଜେ ଅନ୍ୟକୁ କରିଥିବା ସାହାଯ୍ୟ କେବେ ହେଲେ ବି କହିବ ନାହିଁ।
ମୁଁ ଯେତେବେଳେ ଖୁସି ଥାଏ, ସେ ବି ବହୁତ ଖୁସି ହୁଏ। ମୁଁ ଯେତେବେଳେ କାନ୍ଦିଦିଏ, ସେ ବି କାନ୍ଦି ଦେଇଥାଏ। ମୁଁ ଆଇନାର କଥା କହୁଛି, ମଣିଷର କଥା ନୁହେଁ। ସମ୍ପର୍କ ଭାଙ୍ଗିବା କଥା ତ ନୁହେଁ, କିନ୍ତୁ ଯେଉଁଠାରେ ସ୍ନେହ ଆଦର ନଥିବ, ଯେଉଁଠାରେ ମହତ୍ତ୍ୱ ନଥିବ, ସେଠାରେ ସମ୍ପର୍କ ରଖିବା କଥା ବି ନୁହେଁ। ମଣିଷ ସ୍ୱପ୍ନ ଦେଖିବା ଭୁଲ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ମଣିଷର ସବୁଠାରୁ ବଡ଼ ଭୁଲ ହେଇଥାଏ। ହେ ଭଗବାନ, ସେମାନଙ୍କୁ ଭଲରେ ରଖନ୍ତୁ ଯେଉଁମାନଙ୍କ କଥା ମୁଁ ସବୁବେଳେ ଭାବି ଚାଲିଛି। ନିଜ ଅପମାନର ଜବାବ ଏତେ ସମ୍ମାନର ସହିତ ଦିଅନ୍ତୁ କି ଅପମାନ ଦେବା ଲୋକ ବି ନିଜେ ଲଜ୍ଜିତ ହେଇଯାଉ। ଆମର ବିଶ୍ୱାସକୁ ଭାଙ୍ଗି ଦେଇଥିବା ଲୋକକୁ ଥରେ ଧନ୍ୟବାଦ ଦେବା ଉଚିତ, କାହିଁକି ନା ସେ ହିଁ ଆମକୁ ଶିଖେଇ ଦେଇଥାଏ କି ଅନ୍ୟ କାହାକୁ ବିଶ୍ୱାସ କରିବା ପୂର୍ବରୁ ବହୁତ ଭାବିଚିନ୍ତି ବିଶ୍ୱାସ କରିବା ଉଚିତ ହେଇଥାଏ। ବଦଳୁଥିବା ଋତୁ, ବଦଳୁଥିବା ସମ୍ପର୍କ, ବଦଳୁଥିବା ଲୋକ ଦେଖା ନଯାଉ ପଛେ, କିନ୍ତୁ ଅନୁଭବ ନିଶ୍ଚିନ୍ତ ଭାବେ ହେଇଥାଏ। ଯେତେ ବି ଜାବୁଡ଼ିକି ଧର, ଖସି ତ ନିଶ୍ଚିନ୍ତ ଯାଇଥାଏ। ଏହା ସମୟ ଅଟେ ସାହେବ, ବଦଳି ତ ନିଶ୍ଚିନ୍ତ ଯାଇଥାଏ। ଅପେକ୍ଷା କରିବା ଲୋକଙ୍କୁ କେବଳ ସେତିକି ହିଁ ମିଳିଥାଏ ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାନ୍ତି। ଦୁଃଖ ମଣିଷର ସବୁଠାରୁ ଭଲ ସମ୍ପର୍କ ହେଇଥାଏ। ଯେତେବେଳେ ଦୁଃଖ ଆମ ପାଖରେ ଥାଏ, ତାହା ଆମକୁ ବୁଦ୍ଧି ଶିଖେଇଥାଏ, ଆଉ ଯେତେବେଳେ ଦୁଃଖ ଆମକୁ ଛାଡ଼ି ଚାଲିଯାଏ, ସେତେବେଳେ ବହୁତ ଖୁସି ଦେଇକି ହିଁ ଯାଇଥାଏ। କିଛି ଲୋକଙ୍କ ଜୀବନରେ ଖୁସି ଲେଖା ହେଇନଥାଏ। ବୋଧହୁଏ ମୁଁ ବି ସେଇଭଳିଆ ଲୋକମାନଙ୍କ ଭିତରୁ ଜଣେ ଅଟେ। ଆମେ ଦୁହେଁ ଜଣେ ଅନ୍ୟ ଜଣଙ୍କର ନଜରଠାରୁ ଦୂର ହେଇଯାଇପାରୁ, କିନ୍ତୁ ହୃଦୟରୁ ନୁହେଁ। ଜୀବନରେ କିଏ ଆସିଲା ତାହା ଜରୁରୀ ହେଇନଥାଏ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କିଏ ସାଥ ଦେଲା ତାହା ହିଁ ବହୁତ ଜରୁରୀ ହେଇଥାଏ। ଯେତେବେଳେ ଆତ୍ମବିଶ୍ୱାସର ସହିତ ମଣିଷ ଆଗକୁ ବଢ଼ିଥାଏ, ନିଜେ ଭାବିଥିବା ଠାରୁ ବି ବହୁତ ଅଧିକ ମଣିଷ କରିକି ଦେଖେଇ ଦେଇଥାଏ। ବନ୍ଧୁତା ସବୁବେଳେ ଶ୍ରୀକୃଷ୍ଣ ଓ ସୁଦାମାଙ୍କ ପରି କର, ଯେଉଁ ବନ୍ଧୁତାରେ ଧନୀ ଗରିବ, ଉଚ୍ଚ ନୀଚ ଭେଦଭାବ ନଥିଲା, କୌଣସି ସର୍ତ୍ତ ନଥିଲା। ବନ୍ଧୁତା ସବୁବେଳେ ବରାବର ଲୋକଙ୍କ ସହିତ ହେଇନଥାଏ। ସତ ତ ଏହା କି ବନ୍ଧୁତାରେ ସମସ୍ତେ ବରାବର ହେଇଥାନ୍ତି, ସମାନ ହେଇଥାନ୍ତି। ଟଙ୍କା ପାଖରେ ଥିଲେ ସମସ୍ତେ ତମକୁ ସମୟ ଦେବେ, ସମସ୍ତେ ତମ ପାଖକୁ ଆସିବା ପାଇଁ ବାହାନା ଖୋଜିବେ, କିନ୍ତୁ ଟଙ୍କା ପାଖରେ ନଥିଲେ ସମସ୍ତେ ତମକୁ ଅଣଦେଖା କରିବେ, ସମସ୍ତେ ତମଠାରୁ ଦୂରେଇ ଯିବା ପାଇଁ ବାହାନା ଖୋଜିବେ। ଏହା ହିଁ ଜୀବନର ନିରାଟ ସତ୍ୟ। ଶିକ୍ଷକଙ୍କର ଗାଳି ଖରାପ ଲାଗିଥାଏ, କିନ୍ତୁ ତାହା ଜରୁରୀ ହେଇଥାଏ ଆମର ଭୁଲକୁ ସୁଧାରିବା ପାଇଁ, ଠିକ୍ ରାସ୍ତାରେ ଯିବା ପାଇଁ। ଭାଇ ଭଉଣୀଙ୍କ ସମ୍ପର୍କ ଟମ୍ ଆଣ୍ଡ ଜେରି ଭଳି ହେଇଥାଏ। ସେମାନେ ପ୍ରାୟ ସମୟରେ ଦୁହେଁ ଦୁହିଁଙ୍କୁ ଚିଡ଼େଇଥାନ୍ତି, ଝଗଡ଼ା କରିଥାନ୍ତି, ହଇରାଣ କରିଥାନ୍ତି, କିନ୍ତୁ ସତ ତ ଏହା କି ଦୁହେଁ ଦୁହିଁଙ୍କ ବିନା ରହିପାରନ୍ତି ନାହିଁ। ଜୀବନରେ କେବେ ବି ନିଜକୁ ଛୋଟ ବୋଲି ମନେ କରନ୍ତୁ ନାହିଁ। ଏହା ସବୁବେଳେ ମନେ ରଖନ୍ତୁ କି ପାଦ ତଳର ଦୁବ ଘାସ ଭଗବାନଙ୍କ ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ତାଳ ଗଛ ନୁହେଁ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।